କରୋନା କଟକଣା ଭିତରେ ରାଜଧାନୀରେ ଚାଲିଛି ଜୁଆ ଖେଳ। କୋଭିଡ ପାସ୍ ଲଗାଇ ଭୁବନେଶ୍ୱରରେ ବେଧଡ଼କ ବୁଲୁଛନ୍ତି ଜୁଆଡ଼ି। ଟାଙ୍ଗୀ ବିଡିଓଙ୍କ ଅନୁମତି ପତ୍ର ଦେଖାଇ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ତିନିଟି ଗାଡ଼ିରେ ବୁଲିଛନ୍ତି ଜୁଆଡ଼ି। ଏପରିକି ନୟାପଲ୍ଲୀ ସ୍ଥିତ ଓୟୋ ହୋଟେଲରେ ଜୁଆ ଖେଳ ଚାଲିଥିବା ନେଇ ଖବର ପାଇବା ପରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ 9 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ତିନିଟି ଦାମୀ ଗାଡ଼ି, 1.5 ଲକ୍ଷ ଟଙ୍କା ଓ ମୋବାଇଲ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି ନୟାପଲ୍ଲୀ ଥାନା ଆଗରୁ। ସତ୍ୟଜିତ, କ'ଣ ସୂଚନା ଆସୁଛି ଏ ଜୁଆ ଆଡ୍ଡାକୁ ନେଇ ଏବଂ ଜୁଆ ଖେଳକୁ ନେଇ? କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ? 7ଟା ପରେ କଟକଣା ରହିଛି ବାହାରେ ବୁଲାବୁଲି କରିବା ପାଇଁ, କିନ୍ତୁ ନିର୍ଦ୍ଦିଷ୍ଟ ପାସ୍ ଲଗେଇ ଜୁଆଡ଼ିମାନେ ବୁଲୁଥିବାର ସୂଚନା ଆସୁଛି। କ'ଣ ଅଛି ତାଜା ଚିତ୍ର ଆପଣଙ୍କ ପାଖରେ?
ଦେଖନ୍ତୁ ସଂଗ୍ରାମ, ସେଟା ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଭଲ ଭାବେ କି ସନ୍ଧ୍ୟା 7 ବଜେ ଭଳି 144 ଜାରି କରାହେଉଛି, କର୍ଫ୍ୟୁ ଜାରି କରାହେଉଛି, କେହି ଘରୁ ବାହାରିବାକୁ ପାରିବେ ନାହିଁ। ଯେତେବେଳେ ଯଦି ବାହାରୁଛନ୍ତି, ତାହେଲେ ପୋଲିସର ଯେଉଁ ଚେକିଂ ପୋଷ୍ଟ ରହିଛି, ଚେକିଂର ଜାଗାରେ ଯଦି ଧରା ପଡ଼ିଲେ ତାହେଲେ ଫାଇନ୍ କଟିପାରେ ଏବଂ ଆପଣ ଜେଲ୍ ଯାଇପାରନ୍ତି। କିନ୍ତୁ ତାରି ଭିତରେ ଜୁଆଡ଼ି, 9 ଜଣ ଜୁଆଡ଼ି ଭୁବନେଶ୍ୱରରେ ଧରା ହୋଇଛନ୍ତି। ନୟାପଲ୍ଲୀ ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଗୋଟେ ବଡ଼ ବଡ଼ ତଥ୍ୟ ସାମ୍ନାକୁ ଆସିଛି କି ସେମାନଙ୍କ ଗାଡ଼ିରେ, ଯେଉଁ ଗାଡ଼ିରେ ସେମାନେ ଭୁବନେଶ୍ୱରକୁ ଏଣ୍ଟ୍ରି କରିଛନ୍ତି, ସେଇ ଗାଡ଼ିରେ କୋଭିଡ-19ର ପାସ୍ ମରା ହେଇଛି ଏବଂ ପାସ୍ଟି ଇସ୍ୟୁ କରିଛନ୍ତି ବିଡିଓ ଟାଙ୍ଗି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଫର୍ଚୁନର ଗାଡ଼ି ଏବଂ ଗାଡ଼ିର ଆପଣ ଦେଖିପାରୁଥିବେ ସଂଗ୍ରାମ, ସିଧାସଳଖ ଦୃଶ୍ୟ ରହିଛି। ଇଏ ହେଉଛି କୋଭିଡ-19ର ପାସ୍ ରହିଛି ଏବଂ ବିଡିଓ ଟାଙ୍ଗି ୟାକୁ ଇସ୍ୟୁ କରିଛନ୍ତି। ଅନ୍ ଇମର୍ଜେନ୍ସି ଡ୍ୟୁଟି, ଇମର୍ଜେନ୍ସି ଡ୍ୟୁଟିର ପାସ୍ ମରାଯାଇଛି ଏ ଫର୍ଚୁନର ଗାଡ଼ିରେ ଏବଂ ଏ ଗାଡ଼ି ମରାଗଲା ପରେ ଏ ଗାଡ଼ିରେ 9 ଜଣ ଜୁଆଡ଼ି ଭୁବନେଶ୍ୱର ଭିତରୁ ଏଣ୍ଟ୍ରି କରିଛନ୍ତି। ଏବଂ ବଡ଼ କଥା ହେଉଛି ସଂଗ୍ରାମ କି ଏମାନେ ତିନୋଟି ଗାଡ଼ିରେ ସେମାନେ ବୁଲିଛନ୍ତି, ଭୁବନେଶ୍ୱର ଭିତରେ ବୁଲିଛନ୍ତି ଏବଂ ନୟାପଲ୍ଲୀର ଯେଉଁ ପାଖରେ ଯେଉଁ ହୋଟେଲ ରହିଛି, ଓଏ ହୋଟେଲ ରହିଛି, ସେଇ ଓଏ ହୋଟେଲରେ ଗତ ରାତିରେ ସେମାନେ ଜୁଆ ଖେଳ ସମୟରେ ପୋଲିସ ଖବର ଆସିଥିଲା। ସେଇ ସମୟରେ ପୋଲିସ ରେଡ୍ କରିଥିଲେ, ନୟାପଲ୍ଲୀ ଥାନା ପୋଲିସ ରେଡ୍ କରିଥିଲେ ଏବଂ ସେମାନଙ୍କ ଠାରୁ 1.5 ଲକ୍ଷ ଟଙ୍କା ଆଉ 9 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ସଂଗ୍ରାମ, ଆପଣ ଦେଖିପାରୁଥିବେ ହୋଣ୍ଡା ସିଟି ଗାଡ଼ି ପ୍ରଥମ ରହିଛି ଏବଂ ତାପରେ ଫର୍ଚୁନର ରହିଛି ଏବଂ ତାପରେ ଆଉ ଗୋଟେ ହୋଣ୍ଡା କମ୍ପାନୀର ଗାଡ଼ି ରହିଛି ଏବଂ ତିନୋଟି ଦାମିକା ଗାଡ଼ି ରହିଛି। ଏବଂ ଯାହା ଆରଟିଓ ତରଫରୁ ଯାହା ଗାଡ଼ିର ନମ୍ବରକୁ ଯାଞ୍ଚ କଲା ପରେ ତଥ୍ୟ ସାମ୍ନାକୁ ଆସୁଛି, ଭୁବନେଶ୍ୱର ଅଞ୍ଚଳର ଏ ଲୋକଙ୍କ ଜଣଙ୍କ ଘର ରହିଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ଭୁବନେଶ୍ୱର ବାହାର ଘର ରହିଛି ଏବଂ ଏମାନେ ସମସ୍ତଙ୍କର ବିଷୟରେ ତଥ୍ୟ ପୋଲିସ ଇନକ୍ୱାରି କରୁଛି କି ଏମାନଙ୍କ ନାଁରେ ପୂର୍ବରୁ କୌଣସି କେସ୍ ଅଛି ନା ନାହିଁ ଏବଂ ସେ ବିଷୟରେ ପୋଲିସ ଯାଞ୍ଚ କରୁଛି ଏବଂ ଆଉ କିଛି ସମୟ ପରେ ପୋଲିସ ସେମାନଙ୍କୁ କୋର୍ଟ ଫରୱାର୍ଡ କରିବ। ଏବଂ ବଡ଼ କଥା ହେଉଛି, ଏବେ ସେମାନେ ନୟାପଲ୍ଲୀ ଥାନା ରଖାଯାଇ କିଛି ପଚରା ଉଚରା କରାଯାଉଛି ଓ ତାରି ଭିତରେ ବଡ଼ କଥା ସାମ୍ନାକୁ ଆସିଛି, ଓଏ ହୋଟେଲ ଯେତେବେଳେ ହୋଟେଲ ଖୋଲିବାକୁ ମନା ରହିଛି, ତ ଓଏ ହୋଟେଲରେ ସେମାନଙ୍କୁ ରଖାଯାଇକି ଏ ଯେଉଁ ଜୁଆ ବେପାର ଚାଲିଥିଲା, ଜୁଆମାନଙ୍କ ଜୁଆ ଖେଳ ଚାଲିଥିଲା, ପୋଲିସକୁ ଖବର ଆସିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି।
ଓକେ, ତ ଏଇମାନଙ୍କର ପରିଚୟ ମିଳିଛି କି ନିର୍ଦ୍ଦିଷ୍ଟ ଭାବରେ ଏଇ 9 ଜଣଙ୍କର କିଛି ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି ବା କିଛି ସମାଜର ଜଣାଶୁଣା ବ୍ୟକ୍ତି କି ମାନେ ଏ ଖେଳରେ ସମ୍ପୃକ୍ତ ଥିଲେ କି, ଏନେଇ ମଧ୍ୟ କିଛି ସୂଚନା ଆସୁଛି କି ବର୍ତ୍ତମାନ ସମୟରେ ପୋଲିସ ତରଫରୁ? ସତ୍ୟଜିତ, ବୋଧହୁଏ ସତ୍ୟଜିତଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ କରୋନା କଟକଣା ଭିତରେ ରାଜଧାନୀରେ କେମିତି ଜୁଆ ଖେଳ ଚାଲିଥିଲା ତାର ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ପର୍ଦ୍ଦାଫାଶ ହୋଇଛି। କୋଭିଡ ପାସ୍ ଲଗେଇ, ଟାଙ୍ଗୀ ବିଡିଓଙ୍କ ଅନୁମତି ପତ୍ର ଥିବା ପାସ୍ ଲଗେଇ ଭୁବନେଶ୍ୱରରେ ବେଧଡ଼କ ଭାବରେ ବୁଲିଛନ୍ତି ଜୁଆଡ଼ିମାନେ। ନୟାପଲ୍ଲୀ ସ୍ଥିତ ଓୟୋ ହୋଟେଲରେ ଜୁଆ ଖେଳ ଚାଲିଥିବା ବେଳେ ଖବର ପାଇ ପୋଲିସ ଚଢ଼ାଉ କରିଥିଲା ଏବଂ 9 ଜଣ ଜୁଆଡ଼ିକୁ ଗିରଫ କରାଯାଇଛି। ତିନିଟି ଦାମୀ ଗାଡ଼ି ମଧ୍ୟ ଜବତ ହୋଇଛି। ଆଉ ସତ୍ୟଜିତ, ଏଇମାନେ ନିର୍ଦ୍ଦିଷ୍ଟ ଭାବରେ କିଏ କିଏ, ଏମାନଙ୍କର ପରିଚୟ ମିଳିଛି କି? ସମାଜର କିଛି ପ୍ରତିଷ୍ଠିତ ବ୍ୟକ୍ତି କି ଏମାନେ? କାରଣ ବିଡିଓଙ୍କର ପାସ୍ ଆଣିଛନ୍ତି, ଗୁରୁତ୍ୱପୂର୍ଣ୍ଣ କାମରେ ଏମର୍ଜେନ୍ସି ଡ୍ୟୁଟିରେ ଏମାନେ ଅଛନ୍ତି ଏବଂ ଜୁଆ ଗୋଟେ ଏମର୍ଜେନ୍ସି ଡ୍ୟୁଟି ପାଲଟି ଯାଇଛି ଏମାନଙ୍କ ପାଇଁ। ପରିଚୟ ମିଳିପାରିଛି କି ଏମାନଙ୍କର?
ଦେଖନ୍ତୁ ସଂଗ୍ରାମ, ସେଟା ବଡ଼ କଥା ହେଉଛି, ଯେତେବେଳେ ପୋଲିସ ରେଡ୍ କରିଥିଲା, ଓଏ ହୋଟେଲ ରେଡ୍ କରିଥିଲା, ଅନ୍ the spot ପୋଲିସକୁ 1.5 ଲକ୍ଷ ଟଙ୍କା ମିଳିଥିଲା ଜୁଆ ଖେଳ ହେଉଥିବା ସମୟରେ ଏବଂ 9 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି। ଆଉ କିଛି ସମୟରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ତାରି ଭିତରେ ଯେଉଁ ନମ୍ବର ରହିଛି, ଏପର୍ଯ୍ୟନ୍ତ ପୋଲିସ କୌଣସି ତଥ୍ୟ ଦେଇନାହିଁ। ସେମାନଙ୍କ ବିଷୟରେ ଅନୁସନ୍ଧାନ ଚାଲିଛି କି ସେମାନେ ନାଁରେ ପୂର୍ବରୁ କୌଣସି କେସ୍ ଅଛି ନା ନାହିଁ, ଏମାନେ ପ୍ରଫେସନାଲ ଜୁଆଡ଼ି ନା ନାହାନ୍ତି, ତାଙ୍କ ସବୁ ତଥ୍ୟ ସଂଗ୍ରହ କରାହେଉଛି। କିନ୍ତୁ ଯେହେତୁ ଏମାନେ ବିଡିଓ ଟାଙ୍ଗିଙ୍କ ପାସ୍ ୟୁଜ୍ କରିଛନ୍ତି, ତେଣୁ ଜଣାପଡ଼ୁଛନ୍ତି ଏମାନଙ୍କ ନିହାତି ଭାବେ ୟାଙ୍କର ଯେଉଁ କିଛି ବ୍ୟାକଗ୍ରାଉଣ୍ଡ ଭଲ ରହିଛି। କିନ୍ତୁ ତାରି ଭିତରେ ଯେଉଁ ନମ୍ବର ରହିଛି, ମୁଁ ନମ୍ବର ଦେଖିବାକୁ ଚାହିଁବି। ମୋ ସହିତ ବାଣୀନନ୍ଦନ ଅଛନ୍ତି, ଦେଖିପାରୁଥିବେ ସଂଗ୍ରାମ, OD 02 AY 6577। ଏଇ ଗାଡ଼ିଟି ସନ୍ଧ୍ୟାରାଣୀ ପଣ୍ଡା ଏବଂ ତାଙ୍କ ନାଁରେ ରେଜିଷ୍ଟ୍ରି ଅଛି, RTO registry ଅଛି ଏବଂ ପ୍ଲଟ୍ ନମ୍ବର 100 ରହିଛି, କପିଳେଶ୍ୱର ବିହାର, ଭୁବନେଶ୍ୱର ଏ ଗାଡ଼ିଟି ରହିଛି। ଏବଂ ଦ୍ୱିତୀୟ ଗାଡ଼ି ଯଦି ଦେଖିବାକୁ ଚାହିଁବି, OD 02 BH 0990। ଏ ଗାଡ଼ିଟି ଦାଲିରାନୀ ରେଡ୍ଡି ବୋଲି ଜଣଙ୍କ ନାଁରେ ଅଛି ଏବଂ ପ୍ଲଟ୍ ନମ୍ବର 3, ଜଟଣୀ, ତାଙ୍କ ଘର ଜଟଣୀ ରହିଛି। ଯେଉଁ ଗାଡ଼ିଟି BDO Tangi pass issue କରୁଛନ୍ତି, ଗାଡ଼ିରେ ଯେଉଁ ପାସ୍ ମରା ହେଇଛି ଆପଣ ସିଧାସଳଖ ଦେଖିପାରୁଥିବେ ସଂଗ୍ରାମ, ଏ ଗାଡ଼ିର ଓନରଙ୍କ ନାଁ ଜଣେ ରେଡ୍ଡି ନାଁରେ ରହିଛି ଏବଂ ସେ ଜଟଣୀ ଅଞ୍ଚଳର ବୋଲି। ଏବଂ ତୃତୀୟ ଗାଡ଼ି ଯେଉଁ ଗାଡ଼ିଟି ରହିଛି ଆପଣ ହୋଣ୍ଡାର ରହିଛି, OD 02 AY AU 8306। ଏଇ ନମ୍ବର ଗାଡ଼ିଟି ମହିନ୍ଦ୍ରା ଫାଇନାନ୍ସର ରୁ ଫାଇନାନ୍ସରେ ଅଛି। ତେଣୁ ଆର ସ୍ପଷ୍ଟ ଡିଟେଲ୍ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ତିନୋଟି ଗାଡ଼ିରେ 9 ଜଣ ଜୁଆଡ଼ି ଭୁବନେଶ୍ୱର ଭିତରେ ବେଧଡ଼କ ପଶିକି ବୁଲୁଥିଲେ ଏବଂ ଯେଉଁ ପୋଲିସ ଚେକିଂ ପଏଣ୍ଟରେ ସେମାନେ ଧରା ପଡ଼ୁଥିଲେ, ସିଧାସଳଖ ସେମାନେ ଟାଙ୍ଗି ବିଡ଼ିଓଙ୍କ ପାସ୍ ଦେଖାଇକି ଖସି ଯାଉଥିଲେ। ତେଣୁ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା ଏବଂ ତାକୁ ନେଇକି ଯେତେବେଳେ ପୋଲିସ ଏକ ଖବର ମିଳିଥିଲା କି ଓଏ ହୋଟେଲରେ ଚାଲିଛି, ଜୁଆ ବେପାର ଚାଲିଛି, ସେତେବେଳେ ଗତ ରାତିରେ ପୋଲିସ ରେଡ୍ କରିଥିଲା। ସେହି ସମୟରେ 9 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଥିଲା। ଆଉ କିଛି ସମୟ ପରେ ସେମାନଙ୍କୁ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ସେମାନେ ଏବେ ନୟାପଲ୍ଲୀ ଥାନାରେ ସେମାନେ ଅଛନ୍ତି। ସଂଗ୍ରାମ।
ଓକେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।